Welcome to Effective Classes. ଆଜି ଏ ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀର ଇଂଲିଶର ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ ହେଉଛି ଅତି ମୂଲ୍ୟବାନ, ଅମୂଲ୍ୟ। ଗିଫ୍ଟ ହେଉଛି ଉପହାର। ସାଧାରଣତଃ ଉପହାର କ'ଣ? ଆମେ ବାର୍ଥଡେ ହେଇଗଲା କିମ୍ବା ବିବାହ ଉତ୍ସବ ହେଇଗଲା, ସେଥିରେ କ'ଣ ଉପହାର ଦେବା ନେବା ହୋଇଥାଏ। ତାହେଲେ ପ୍ରତ୍ୟେକ ଉପହାରର ମୂଲ୍ୟ କିଛି ନା କିଛି ରହିଥାଏ। ସେଥିମଧ୍ୟରୁ କିଛି ଉପହାର ଏଭଳି ଥାଏ ଯାହା ଆମର କ'ଣ ହୃଦୟକୁ ସ୍ପର୍ଶ କରିଯାଏ। ଏତେ ମୂଲ୍ୟବାନ ଉପହାର ଥାଏ ଯେ ଯାହାକୁ ଆମେ କେବେ ବି କଳନା କରି ହେବ ନାହିଁ। ତାହାକୁ ଆମେ କ'ଣ ଟଙ୍କା ପଇସାରେ ତାକୁ ଆମେ ହିସାବ କରିପାରିବା ନାହିଁ। ଯେଉଁଟାକି ବହୁତ ମୂଲ୍ୟବାନ, ତାହାକୁ ଆମେ ଅମୂଲ୍ୟ ଉପହାର କହିଥାଉ। ଏଇଭଳି ଏକ ହୃଦୟସ୍ପର୍ଶୀ କାହାଣୀ ପ୍ରାଇସଲେସ୍ ଗିଫ୍ଟ। ଜଣେ ଭଉଣୀର ତା ଭାଇ ପ୍ରତି ସ୍ନେହ ଭଲ ପାଇବା, ତାହା ଏଇ ପ୍ରୋଜରେ ଆମେ ପଢ଼ିବା। ସେ ଷ୍ଟୋରିଟି କ'ଣ, ସେ ଉପହାରଟି କ'ଣ, ତାକୁ ଅତି ସୁନ୍ଦର ଭାବରେ କଠିନ ଶବ୍ଦର ଅର୍ଥ ସହିତ ତାକୁ ଅତି ସହଜ ଭାବରେ ପଢ଼ିବା, ଯେଭଳି କି ଥରେ ହିଁ ତୁମମାନଙ୍କ ଷ୍ଟୋରିଟି, ଗପଟି ମନେ ରହିଯାଉ। ଆରମ୍ଭ କରିବା ବିଷୟଟି। I went to a vegetarian restaurant. Vegetarian ହେଉଛି ନିରାମିଷ ଏବଂ ରେଷ୍ଟୁରାଣ୍ଟ ହେଉଛି ଭୋଜନାଳୟ। ଏଠି କ'ଣ ଅଛି? ୱେଣ୍ଟ ଅଛି, ଗୋର ସେକେଣ୍ଡ ଫର୍ମ ଅଛି, ଭାର୍ବ ସେକେଣ୍ଡ ଫର୍ମ। କ'ଣ ପାଇଁ? ଷ୍ଟୋରିଟି ଅଲରେଡ଼ି ସରିଯାଇଛି, ପାଷ୍ଟ ହେଇଗଲା। ତେଣୁ I went to a vegetarian restaurant, ମୁଁ ଗୋଟିଏ ନିରାମିଷ ଭୋଜନାଳୟକୁ ଗଲି, past tense. It was lunch time. କ'ଣ ଥିଲା? ଏହା ଥିଲା ମଧ୍ୟାହ୍ନ ଭୋଜନର ସମୟ। ଲଞ୍ଚ ଟାଇମ୍ କେତେବେଳେ ହୋଇଥାଏ ନା ଯେତେବେଳେ ଆମେ ମଧ୍ୟାହ୍ନ ସମୟ ଭୋଜନ ସମୟକୁ ଆମେ ଲଞ୍ଚ ଟାଇମ୍ କହିଥାଉ। Next, there were people. There ହେଉଛି ସେଠାରେ, ଦେର୍ ୱେର୍ ପିପୁଲ୍ ଲୋକମାନେ କ'ଣ ଇଟିଂ ଆଣ୍ଡ ଡ୍ରିଙ୍କିଂ, ଖାଉଥିଲେ ଏବଂ ପିଉଥିଲେ। Next, the restaurant was very crowded. Crowded ହେଉଛି ଜନଗହଳି, ଯେଉଁଠି ଭିଡ଼। ସେ ରେଷ୍ଟୁରାଣ୍ଟଟି କ'ଣ ଥିଲା ନା ବହୁତ ଜନଗହଳି ଥିଲା। କ'ଣ? I ସ that, ମୁଁ ଦେଖିଲି ଯେ, କ'ଣ ଦେଖିଲି? ସମ୍ ଅଫ୍ the chair ମାନେ କିଛି ଚେୟାର ଆଣ୍ଡ ଟେବୁଲ୍ସ, ଯେତେ ବି ରେଷ୍ଟୁରାଣ୍ଟରେ ଚେୟାର ଟେବୁଲ୍ ଥିଲା ସେଥିମଧ୍ୟରୁ କିଛି had been pushed. Pushed mean ଘୁଞ୍ଚା ଯାଇଥିଲା, into a corner. Corner means ହେଉଛି କଣକୁ। କଣକୁ କିଛି ଚେୟାର ଟେବୁଲ୍ ଘୁଞ୍ଚା ଯାଇଥିଲା। I choose the corner table. ମୁଁ କ'ଣ ବାଛିଲି? ମୁଁ ବାଛିଲି କଣରେ ପଡ଼ିଥିବା ଟେବୁଲ୍ ମୁଁ ବାଛିଲି। ସିଟେଡ୍ ମାଇସେଲ୍ଫ, ମୁଁ ବସିଗଲି, and started skimming through the newspaper. ଏବଂ କ'ଣ ବସି ସାରିଲା ପରେ କ'ଣ କଲି ନା ଖବରକାଗଜକୁ ଆଖି ବୁଲେଇଲି। ସ୍କିମିଂ ହେଉଛି ଆଖି ବୁଲେଇବା। ଏଟ୍ the moment, ସେହି ସମୟରେ, I noticed, ମୁଁ ଲକ୍ଷ୍ୟ କଲି। କ'ଣ ଲକ୍ଷ୍ୟ କଲି? ଏ ଭେରି ୟଙ୍ଗ ଗାର୍ଲ, ଜଣେ ଯୁବତୀ, a very young girl looking at me, ମୋତେ ଅନାଉଛନ୍ତି। Her eyes were large. ସେ ଯେଉଁ ଯୁବତୀଟି ଲେଖକଙ୍କୁ ଅନାଇଥିଲା, ଏଠାରେ କିଏ? ସେ ଯେଉଁ ଆଇ କଥା କୁହାଯାଉଛି, ମୁଁ ଯାଇଥିଲି ରେଷ୍ଟୁରାଣ୍ଟକୁ, କଣରେ ବସିଲି, କିଏ? ସେ ହେଉଛନ୍ତି ନିଜେ ଲେଖକ। ସେ ଲେଖକଙ୍କୁ ଯେଉଁ ଯୁବତୀଟି ଅନଉଥିଲା, କ'ଣ ତାର ଆଖି ଗୁଡ଼ିକ ବଡ଼ ଥିଲା and they had a sad expression. କ'ଣ ଯେକୌଣସି ବ୍ୟକ୍ତି ଦୁଃଖୀ ଥିଲେ କ'ଣ ତାର ଆଖି ଚେହେରାରୁ ଦେଖି ଆମେ ଜାଣିପାରିଥାଉ। ତେଣୁ ସେ କ'ଣ ଲେଖକ ସେ ଯୁବତୀର ଆଖିକୁ ଦେଖି କ'ଣ ଭାଇ ଦେଖାଯାଉଥିଲା, ତାର ଏକ୍ସପ୍ରେସନ୍ କ'ଣ ଥିଲା ନା ସେ ଦୁଃଖିତ ଥିଲା ଭଳି ଲାଗୁଥିଲା। As she was going out, ଯେତେବେଳେ ସେ ଖାଇସାରି ବାହାରକୁ ଗଲାବେଳେ, she asked the cashier. Cashier କ'ଣ? ଯେଉଁମାନେ କି ରେଷ୍ଟୁରାଣ୍ଟରେ ଯେଉଁମାନେ କି ଟଙ୍କା ସଂଗ୍ରହ କରିଥାନ୍ତି, ଖାଇସାରିଲା ପରେ ସେ କେସିୟରକୁ ପଚାରିଲେ। କ'ଣ ପଚାରିଲେ? ଇନ୍ ଏ ଲୋ ଭଏସ୍, ଧୀର ସ୍ୱରରେ ପଚାରିଲେ। କ'ଣ ପଚାରିଲେ? Is that gentleman an Indian? ସେ ଯେଉଁ ଭଦ୍ରଲୋକଟି ଅଛନ୍ତି କ'ଣ ଭାରତୀୟ? କାହାକୁ ସୂଚେଇକି ବା କାହାକୁ ଦେଖେଇକି ସେ ପଚାରିଲେ କେସିୟରଙ୍କୁ ନା ଲେଖକଙ୍କୁ। ଲେଖକ କହୁଥିଲେ ନା ଯେ ମୋତେ ଗୋଟେ ଯୁବତୀ ଅନଉଛି। ତାଙ୍କୁ ସେ ଲେଖକଙ୍କୁ ଦେଖେଇ ସେ ଯୁବତୀଟି କେସିୟରଙ୍କୁ ପଚାରିଲେ, କ'ଣ ସେ ଭାରତୀୟ କି? I think so, ବୋଧେ ହେଇପାରନ୍ତି, the cashier replied. ସେ ଯେଉଁ କେସିୟରଟି କ'ଣ ଉତ୍ତର ଦେଲେ ନା ବୋଧେ ସେ ଭାରତୀୟ ହେଇଥାଇ ପାରନ୍ତି। The girl looked at me once more. ତାପରେ କ'ଣ ସେ ଯୁବତୀଟି ମୋତେ ପୁଣି ଥରେ ଅନାଇଲା, and went out. ତାପରେ ସେ ବାହାରି ଗଲା। It surprised me. Why? କ'ଣ ହେଲା? ସେ ଯୁବତୀଟି କାହିଁକି ଅନଉଥିଲା ଏବଂ କେସିୟରକୁ ମୋ ବିଷୟରେ କାହିଁକି ପଚାରୁଥିଲା? It surprised me, ମୋତେ କ'ଣ କଲା, ଲେଖକଙ୍କୁ କ'ଣ କଲା, ତାହା ବହୁତ ଆଶ୍ଚର୍ଯ୍ୟାନ୍ୱିତ କରିଲା। What was the matter? କ'ଣ ଘଟଣା ହୋଇପାରେ? ମୋତେ କାହିଁକି ସେ ଅନଉଥିଲା? କେସିୟର ବିଷୟରେ ମୋତେ ନେଇ କ'ଣ ପ୍ରଶ୍ନ ପଚାରୁଥିଲା? କାହିଁକି ମୋ ପ୍ରତି ସେ ଆଗ୍ରହ ଅଛି? Her interest in me aroused my curiosity in her. Curiosity ହେଉଛି ଆଗ୍ରହ, ଏରାଉସ୍ଡ ମୋ ଉପରେ। କ'ଣ ପାଇଁ ତାର ଆଗ୍ରହ ଅଛି ମୋ ଉପରେ? ମୁଁ କ'ଣ କରିଛି କିମ୍ବା ଯେକୌଣସି ଘଟଣା ଥାଇପାରୁ, ସେ କାହିଁକି ମୋ ବିଷୟରେ ସେ ଇନକ୍ୱାରି କରୁଥିଲା?
ପଚରା ଉଚରା କରୁଥିଲା। When I had finished my lunch, ଯେତେବେଳେ I had finished my lunch, ମୋ ଲଞ୍ଚକୁ ଫିନିଶ୍ କଲି, I asked the waiter, ୱେଟରକୁ ମୁଁ ପଚାରିଲି। ୱେଟର କ'ଣ? ଯେଉଁମାନେ କି ଖାଦ୍ୟ ସର୍ଭ କରିଥାନ୍ତି ରେଷ୍ଟୁରାଣ୍ଟରେ। "Do you know the girl?" ତମେ ୱେଟରକୁ ଲେଖକ କ'ଣ ପଚାରୁଛନ୍ତି? "Do you know the girl?" ତମେ ସେଇ ଝିଅକୁ ଜାଣିଛ କି? Was sitting out there, ସେ ଝିଅଟି ଯେଉଁଠିକି ସେଇଠି ବସିଥିଲା, ସେ ଝିଅ ବିଷୟରେ ୱେଟରକୁ ପଚାରୁଛନ୍ତି, ତମେ ସେ ଝିଅ ବିଷୟରେ ଜାଣିଛ କି? ସେତେବେଳେ ୱେଟର କ'ଣ ରିପ୍ଲାଏ ଦେଲା? "ନୋ ସାର୍, ମୁଁ ଜାଣିନାହିଁ। I notice, ମୁଁ ଲକ୍ଷ୍ୟ କରେ, she has lunch here on Saturday. ସେ ଏଠାରେ ଲଞ୍ଚ କରିବା ପାଇଁ ଆସନ୍ତି କେବଳ ଶନିବାର ଦିନ ହିଁ। She comes on pay day only. ସେ ଯେଉଁଦିନ ଦରମା ପାଆନ୍ତି, ବୋଧେ ସେଇଦିନ ହିଁ ସେ ଆସନ୍ତି, ଯେଉଁଟାକି ଶନିବାର। Perhaps she does not earn much. ବୋଧେ ସେ ବେଶୀ ରୋଜଗାର କରନ୍ତି ନାହିଁ। I was moved by what he said. ସେ ୱେଟର ସେ କ'ଣ କହିଲେ ଯେ ମୁଁ କ'ଣ କହିଲା ଯେ ସେ ଯୁବତୀଟି ପ୍ରାୟ ଶନିବାରକୁ ଆସେ, ବୋଧେ ସେ ବେଶୀ ରୋଜଗାର କରେ ନାହିଁ। ତାହା ଶୁଣିକି କ'ଣ ସେ ଚାଲି ଆସିଲେ। The curiosity, curiosity means କ'ଣ? ଆଗ୍ରହ। I felt about the girl persisted. ସେ କାହିଁକି ମୋ ବିଷୟରେ ଏତେ ସବୁ ଏନକ୍ୱାରି କରୁଥିଲା, ପଚରା ଉଚରା କରୁଥିଲା, ତାଙ୍କ କ'ଣ ଆଗ୍ରହ ବଢ଼ିଗଲା। Why had she enquiry about me? କାହିଁକି ସେ ମୋ ବିଷୟରେ ସବୁ କ'ଣ ଏନକ୍ୱାରି କରୁଥିଲା? Who was the mysterious child? Mysterious ହେଉଛି ରହସ୍ୟମୟୀ। ସେ ଯୁବତୀଟି ରହସ୍ୟ, ତାଙ୍କୁ କ'ଣ ରହସ୍ୟମୟୀ ଲାଗୁଥିଲା। ସେ କ'ଣ ଭାବୁଥିଲେ, କାହିଁକି ସେ ମୋ ବିଷୟରେ ପଚରା ଉଚରା କରୁଥିଲା, କ'ଣ ପାଇଁ ସେ ମୋତେ ଅନଉଥିଲା? I kept thinking of her poverty stricken ହେଉଛି ଦରିଦ୍ରତା, sad anxious figure. କ'ଣ ସେ ତାଙ୍କ ଦରିଦ୍ରତା ବିଷୟରେ ଭାବୁଥିଲେ। Could I help her in any way? ସେ ଭାବୁଛନ୍ତି କ'ଣ ସେ ବହୁତ ଦରିଦ୍ର, କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ତେଣୁ ତାଙ୍କୁ ସେ ଭାବୁଛନ୍ତି ଯେ ସେ ଯୁବତୀର ମୁଁ କ'ଣ କିଛି ସାହାଯ୍ୟ କରିପାରିଥାନ୍ତି କି? ତାପରେ କ'ଣ ରହିଛି? The week passed. Saturday came again. କ'ଣ ହେଲା କି ସପ୍ତାହଟି ଅତିବାହିତ ହେଇଗଲା, ପୁଣି ଶନିବାର ଆସିଲା। I went to the same restaurant. ମୁଁ ପୁଣି ସେଇ ରେଷ୍ଟୁରାଣ୍ଟକୁ ହିଁ ଗଲି। ଏଜ୍ I ଏଣ୍ଟାର୍ଡ, ଯେଭଳି ମୁଁ ପଶିଲି, I saw her, ମୁଁ ସେଇ ଯୁବତୀଙ୍କୁ ଦେଖିଲି, sitting at the same table. ସେ ଯେଉଁ ଟେବୁଲରେ ପୂର୍ବ ଦିନ, ପୂର୍ବ ସପ୍ତାହ ବସିଥିଲେ, ଏ ସପ୍ତାହ ମଧ୍ୟ ସେଇ ଟେବୁଲରେ ବସିଛନ୍ତି। As before, she was eating. ସେ କ'ଣ କରୁଥିଲା? ଖାଉଥିଲା। I went up to her. ମୁଁ ସେ ଯୁବତୀ ପାଖକୁ ଗଲି, and took the chair opposite her. ଏବଂ ମୁଁ ତାର ବିପରୀତ ବା ସାମ୍ନାରେ ମୁଁ ଚେୟାରରେ ବସିଗଲି। I wished her, ମୁଁ ତାଙ୍କୁ କ'ଣ ଶୁଭେଚ୍ଛା ଜଣେଇଲି, ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ କହିକି ମୁଁ ଶୁଭେଚ୍ଛା ଜଣେଇଲି। And then by making one brief remark after another, I was able to start conversation. କ'ଣ ହେଲା, ମୁଁ ଛୋଟ କିଛି ସେଇଭଳି କଥାବାର୍ତ୍ତା ଷ୍ଟାର୍ଟ କରିକି ମୁଁ କ'ଣ କଲି, I was able to, ମୁଁ ତାଙ୍କ ସହିତ କଥାବାର୍ତ୍ତା, କନଭରସେସନ୍ ହେଉଛି କଥାବାର୍ତ୍ତା, ତାଙ୍କ ସହିତ ହେବା ପାଇଁ ସମର୍ଥ ହେଲି। କ'ଣ ପାଇଁ ସେ ମୋତେ କ'ଣ ପାଇଁ ଦେଖୁଥିଲେ, ତେଣୁ ସେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ। At the last she asked, ସେ ଶେଷରେ କ'ଣ ସେ ପଚାରିଲା, "Are you an Indian?" ତମେ କ'ଣ ଭାରତୀୟ କି? My brother is in India. ମୋ ଭାଇ କ'ଣ ଅଛନ୍ତି? ସେ ଭାରତରେ ଅଛନ୍ତି। He is a soldier. ସେ ଜଣେ ସୈନିକ। We have not a letter from him from long time. ଆମେ ସେ ଯେଉଁ ଭାରତରେ ସୈନିକ ଅଛନ୍ତି, ବହୁତ ସମୟ ହେଇଗଲା ତାଙ୍କଠାରୁ ଆମେ କିଛି କ'ଣ ଚିଠି ପାଇନାହୁଁ। We have not letter from, ଆମେ ବହୁତ ଦିନ ହେଇଗଲା ତାଙ୍କଠାରୁ କିଛି ଖବର ପାଇନୁ। My mother is very worried. Worried ହେଉଛି ବ୍ୟସ୍ତ ହେବା। ମୋ ମା ବହୁତ ବ୍ୟସ୍ତ ଅଛନ୍ତି। She is afraid something has happened to him. ସେ କ'ଣ ଭାବୁଛନ୍ତି ନା ଆଫ୍ରେଡ୍, ଭୟଭୀତ ହେଉଛନ୍ତି, ସମଥିଙ୍ଗ ମାନେ କିଛି, ହ୍ୟାପେନ୍ ଟୁ ହିମ୍, ତାଙ୍କ ସହିତ କିଛି ଘଟିଯାଇଛି କି, ତେଣୁ ସେ ଚିନ୍ତିତ ଅଛନ୍ତି। ନେକ୍ସଟ ଦେଖିବା ନେକ୍ସଟ ପାର୍ଟରେ।